ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସେଟା ବାପା ବାହାରି ଗଲେ ନା ଯିବାର୍ ଲାଗି ଖଜା ମିଠା ନେଇ, ଆଉ ଆଜିକା ହିଁ ଆନବେ ଆଉ ଆଜିକା ଆମେ ଯିମୁ। ଆଉ ଆଗରୁ ଆନି ହେବ କିଲି ଭଲ୍ ନାଇଁ ଲାଗେ, ଫ୍ରେଶ୍ ଫ୍ରେଶ୍ ଆନବ ବୋଲେ ଭଲଟା ଥିସି। ତ ଆଜିକା ବହୁତ ପୁରା ମାନେ ବାଦଲ ବି କରୁଛେ ଆଉ ବର୍ଷା ବି ହେଇପାରେ। ଆଉ ଆପଣମାନେ ବି ତ ଜାଣିଛନ୍ ଲଘୁଚାପ ଅଛି ଏଇଟା। ତ ଦେଖୁନ୍, ବାପା ଗଲେ ଖଜା ଖୁଜି ଆନବାର୍ ଲାଗି। ଆଉ ଏଇଟା ବାପା କିନି ଶାଗ ସୁଗି ଟିକେ ଲଗେଇଥିଲେ ବେଲେ କିନି ସେଟା ସବୁ ସାଇବେଟା ମାଡ଼ି ମୁଡ଼ା ଦେଇଛେ ଦୁଷ୍ଟ ବାବୁ। ଆମେ ଘରକେ ଯିମା? ହେଁ? ଦାଦା କି ନା ଖୋଜୁ? ଖୋଜବୁ କି ନା ଖୋଜୁ? ନା ଖୋଜୁ? ଫେର୍ ଆମା ତ। Good boy, good boy. Thank you. ସୁନା ପୁଅ। ଏ ବେଟା, ଫେର୍ କେବେ ଆମା? କାଲକେ ଫେର୍ ଆମା। ତୋର ଧନୁଷ ଟିକେ ଦେଖେଇ ଦେ ବେଟା। ହଁ। ଆଉ ଇଟା ମା ରନ୍ଧାବଢ଼ା ବି କରି ବସଲାନ, ଆଉ ଆମେ କିନି ଖାଇ ପିଇ କରି ଯିମୁ। ତ ଏଇଟା ଦେଖୁନ୍, ମସଲା କଷୁଛି, ମିଲମିକର ଆଲୁର ତରକାରୀ କରବା। ଆଉ ବହୁତ ବଢ଼ିଆ ଲାଗ୍ସି ମିଲମିକର ଆଲୁର ତରକାରୀଟା। ତ ସାଇ ବେଟା ବି କିନି ମିଲମିକର ଖାଉଛି, ତ ସେଥିଲାଗି ମା ଏଇଟା ମିଲମିକର ଟିକେ କରିଦଉଛେ। ଆଉ ଭାଇ ଲାଗି ପ୍ରାୟ ମା ମିଲମିକର ହିଁ ଭାଜି ଦେସି, ନହେଲେ ତରକାରୀ କରିଦେସି, ସେ କିଛି ପନିପରିବା ଖାଏ ନାଇଁ। ତ ସାଇ ବେଟା ବି ଖାଉଛି ତାର୍ ସାଙ୍ଗେ, ତ ସେଥିଲାଗି ଏଇଟା ମିଲମିକର ତରକାରୀ ଟିକେ କରିଦଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ବାଇଗଣ ଏଇଟା ତୁଲି ଦଉଛେଁ ଗଛଟା। ଆଉ ପୁରା କିନି କଅଁଲି କଅଁଲି ବାଇଗଣ ଦେଖୁନ୍, ବାଇଗଣ ମସଲା ନହେଲେ ବାଇଗଣ ଭଜା କି ଦହି ବାଇଗଣ କଲେ ବି କିନି ବହୁତ ବଢ଼ିଆ ଲାଗ୍ସି ବାଇଗଣଟା। ତ ଦେଖୁନ୍, ଆଉ ଇ ବାଇଗଣଟା କିନି ଇ ଗଛକେ ଆପଣମାନେ ବିଲିଭ୍ ନାଇଁ କରବେ, ପୁରା 2 ବରଷ କି କେତେ ହେଲାନ କେନ୍ସି। ତ କିନି ପୁରା ସବୁବେଲେ ଫଲୁଥିସି ନ, ଏଇଟା ବାରମାସିଆ ଗଛ ଏ। ତ ଏଇଟା କିନି ନୂଆ ଜଗେଇଥିଲେ, ଏଇଟା ବି କିନି ପୁରା ବରଷ ବରଷ ଯିବା ବେଲଟା। ତ କେଁ ଗଛ ଯେ କି ଜାନି ବୁଆ, ମାନେ କିନି କେତେଟି ପୁରା ଫଲସି। ଆଉ ଦେଖୁନ୍, ସବୁଥର ଆଇଲେ ତ ମୁଇଁ ଆପଣମାନଙ୍କୁ ଦେଖାସି ବି। ତ ଦେଖୁନ୍, କେନ୍ତା କଅଁଲି କଅଁଲିଟା ପୁରା ହେଇଛି ଯେ। ତ ଏଇଟା ମୁଇଁ ତୁଲି ପକଉଛେଁ, ମା ତୁଲି ପକା ଗୁଡ଼ା ଦୁବେଲା, ତୁଲି ତୁଲା ଦଉଛେଁ ଗୁଡ଼ା ନେବାର୍ ଲାଗି ଘରକେ। ଆଉ କିନି ଭଲ୍ ତ ନାଇଁ ଲାଗେ ପଲାଲେ ଫେର୍ ଶାଶ ଘରକେ, ମା ଘରେ ଥିଲେ ଭଲ୍ ଲାଗୁଥିସି ନି କେଁ? ସବୁ ଟୁକେଲ୍ ମାନଙ୍କର୍ କଥା ଏଟା ଏ। ତ କାଁ କର୍ମା, ଯିବାର୍କେ ପଡ଼ବା। ଆଉ ଖାଇ ପିଇ କରି ଇଟା ବାହାରିମୁ ଆମେ। ତ ବଢ଼େପୁର ଟିକେ ବାହାରିମୁ ବଲିକରି ଇଟା କିନି ଜଲ୍ଦି ଗଲା। ଏଇଟା ସବୁ ରନ୍ଧାବଢ଼ା ବି ମା କରୁଛେ। ବାକି କିନି ବାପାର ଟିକେ କାମ ପଡ଼ଲା, ତ ସମ୍ବଲପୁର ଯାଇଥିଲେ, ତ ଟିକେ କିନି ଆସୁନ୍ ଆସୁନ୍ ଲେଟ୍ ହେଇଗଲା। ତ ହେନ୍ତା ଏକା ଆମେ 2 ବଜି ଆଡ଼େ ଘରୁ ବାହାରିଲୁ, 2 ବଜି ପୁରା ବାହାରିଛୁଁ। ତ ଘରୁ 2 ବଜି ବାହାରିମୁ ଯିମୁ। ଆଉ ବାପା ତ ମିଠା ମୁଠି ନେଇଯାଇଛନ୍। ଆଉ ଦେଖୁନ୍, ଆଉ ଅର୍ଡ଼ର କରିଦେଇଥିଲେ କାଲିକା, ତ ଫ୍ରେଶ୍ ଫ୍ରେଶ୍ ବନେଇ ଦେଇଥିବେ, ଆନବେ। ତ ଦେଖୁନ୍, ବାଇଗଣ କେତେ ସାରା ତୁଲି ପକାଲି, ପୁରା କଅଁଲି କଅଁଲିଟା। ଆଉ ଏନ୍ତା ବତରେ ହିଁ ତୁଲିଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ତୁଲି ପକାଲି, ଜରିରେ ଭରିଦେମି। ଆଉ ଦେଖୁନ୍, ସବୁ ପ୍ୟାକିଂ ବି କଲିନ। ଏଇଟା ଗୋଟେ ଖଟେ କିନି ସବୁ ରଖିଛେଁ ସୋର୍ ହେବା ବୋଲି କରି। ଇଆଡ଼େ ସିଆଡ଼େ ପକେଇଥିଲେ କିନି କିଛି ବି ସୋର୍ ନାଇଁ ରୁହେ। ତ ଏଇଟା ଦେଖୁନ୍, ମ୍ୟାଗି ଏଇଟା 25-30 ପ୍ୟାକେଟ୍ ପୁରା ଆନି ଦେଇଛନ୍ ବାପା, ନେମୁ ବୋଲିକରି ଟବ୍ ରାଇମନ୍। ଆଉ ଏଇଟା ଦେଖୁନ୍, ମିଠା, ସରି, ମିଠା କହେସିନ, ଖଟା ଆଚାର, ନୁନିଆ ଆଚାର, ଏଇଟା ବାଇଗଣ। ଆଉ ସବୁ ଏଇଟା ମାନେ ଖଟେ ରଖିଦେଇଛେଁ, ସବୁ ଗଲାବେଲେ ସୋର୍ ପଡ଼ବା ବୋଲିକରି। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଖାଇ ପିଇକିରି ପୁରା ରେଡ଼ି ହେଇଗଲୁନ ଯିବାର୍ ଲାଗି। ଆଉ ଯିବାର୍ ଲାଗି ଟୋଟାଲି କିନି ମନ୍ ନାଇଁ ଲାଗୁଥାଏ, କାଁ କରବେ କହୁନ୍। ଆଉ ଏଇଟା ଦେଖୁନ୍, ଭାଇ ସବୁ ଏଇଟା ରଖି ରୁଖା ଦଉଛେ, ବାପା ବି ଆସିଗଲେନ ସମ୍ବଲପୁରନୁ। ଆଉ ଏଇଟା ଦୁଇ ମାମୁଁ ଭଞ୍ଜା ଦେଖୁନ୍। ଆଉ ସାଇ ବେଟାକେ କିନି ଟିକେ ବି ଗେଲ କର୍ମି କହିଲେ ନା, ସେ ଟୋଟାଲି ରହେ ନାଇଁ। ଆଉ ଭାଇ କିନି ବହୁତ ମାନେ ଲାଡ଼ କରିଥିସି ପୁରା ତାର୍ ଭଞ୍ଜାକେ। ବାକି କିନି କାଁ କରବେ, ସାଇ ବେଟା ତ ବିଲକୁଲ ପାଇ ହିଁ ହୁଏ ନାଇଁ, ଖାଲି ତାର୍ ଦାଦାର୍ ସାଙ୍ଗେ ହିଁ ସେ ଠିକ୍ ଥିସି। ତ ବାପା ଜାଣା କଲେ ବି ବାପା କିଛି ନାଇଁ କରେ।
ଭଲ ହେଇଥିବ।
ଭଲ ହେଇଥିବ। ତୁମ କଥା ମାନ।
ଆଉ ଏଇଟା ବାହାରି ପଡ଼ଲୁ ନା ଯିବାର୍ ଲାଗି।
ଆଉ ମା ବି ଯାଉଛି ଆମର୍ ସାଙ୍ଗେ। ମା ବାପା ଦୁଇ ଜଣ ମତେ ନେଇ ଛାଡ଼ୁଛନ୍। ଆଉ ଛାଡ଼ିକିରି ପଲେଇ ଆଇଲା ନା ଟୋଟାଲି ନାଇଁ ଭଲ୍ ଲାଗେ। ଆଉ ସାଙ୍ଗେ ଯାଉଛନ୍ ବୋଲିକରି କିନି ଗୁଟେ ତାର୍ ମାନେ ଅଲଗା ଲାଗ୍ସି। ମା ବାପା ବି ଛାଡ଼ି ଆଇଲେ ଏତା, ବାକି ମୁଇଁ କିନି ବେଲେ ମା ଏନ୍ତା ବଲସି, ଖରାପ୍ ଲାଗ୍ବା ତୋତେ ବି ଛାଡ଼ିକରି ପଲେଇ ଆଇଲେ, ତୁଇ ବାପା ତୋତେ ଛାଡ଼ିଦେବେ ବଲସି ଯେ କିନି, ନାଇଁ, ତୁଇ ବି ଚାଲ୍ ମୁଇଁ କହେସି। ଆଉ ଟିକେ ଭଲ୍ ଲାଗ୍ବା, ତୁଇ ମୋର୍ ସାଙ୍ଗେ ଗଲେ ହେଲେ ବଲସି। ଆଉ ଏଟା କିନି ମା'କେ ବି ନେସି। ଆଉ ଯିବାର୍ ସାଙ୍ଗେ କିଛି ନେଇ ଏନ୍ତା ନାଇଁ ବୋଲେ ଯେ ତୋର୍ ବାପା ନେଇ ଛାଡ଼ବେ ଆଉ ମୁଇଁ ଛାଡ଼ିକରି ପଲେଇ ଆଇଲେ ମତେ ନା ଭଲ୍ ଲାଗେ ବଲସି। ତ ଏନ୍ତା ତ ଲାଗ୍ବା, ଛୁଆ ଗୁଟେ ବି ଅଛି, ତ ସେଥିର୍ଲାଗି ବୋଲି ବେଶୀ ମା ବାପାକେ ବହୁତ ଖରାପ୍ ଲାଗ୍ସି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ପଲେଇ ଆସ୍ଲୁ ଆମେ ପଣକିଟାଲ୍। ଆଉ ଦେଖୁନ୍ କେତେ ଚେଞ୍ଜ ହେଇଗଲାନ, ଆଉ ସବୁକିନି ଭାଙ୍ଗି ଭୁଙ୍ଗା ଦେଇଛନ୍। ତ ଦେଖୁନ୍, ଆମେ ତ ପ୍ରାୟ ପିନକା ବାଟୁ ଏଇଟା ଯାଉଛୁଁ। ତ ଏଇଟା ବହୁତ ଦିନ ପରେ ଏ ବାଟୁ ଆଇଲୁ। ଆଉ ଏଇଟା ଦେଖୁନ୍, ରାଜା ଗୁପଚୁପ୍ ଠେଲାରେ ଏଇଟା ଅଟକି ଗଲୁ ଟିକେ। ଆଉ ଏଇଟା ଚାଟ୍ ଗୁପଚୁପ୍ ଟିକେ ଖାଇଦମୁ। ମା'କେ କହିଲି କି ଏଇଟା ଖାଇଦେ, କେନ୍ତା ଭଲ୍ ଲାଗ୍ସି ଗୋ ମା ବେଲି। ଆଉ ଦେଖୁନ୍, ଏଇଟା ଖାଇଦଉଛୁଁ ଦୁଇ ମା ଝି। ଆଉ ବାପା ଘରେ ଏଇଟା ଯାଇଛନ୍ ଚା ପିଇବାର୍ ଲାଗି, ଆଉ କଦଲୀ ଟିକେ ବି ଆନବେ। ତେଣୁ ସାଇ ବେଟାକେ ଦେଖୁନ୍, ଗୁପଚୁପ୍ ଖାଉଛନ୍ ସାଇଦାନ ବି। ଆଉ ଏଇଟା ତାରପରେ ପଲେଇ ଆସିଲୁ ଆମେ ଆମର୍ ଗାଁ ଛକ୍କେ। ତ ଦେଖୁନ୍, ଏଇଟା ଭାଇ ଗୁଟେ ଏଇଟା ମଞ୍ଚୁରିଆନଟା ବନଉଛନ୍ ଆଉ କହୁଛନ୍ ତମର୍ ଭିଡ଼ିଓ ଦେଖ୍ସି ଏନ୍ତା ସେନ୍ତା ବୋଲିକରି। ତ ବହୁତ ବଢ଼ିଆ ଭାଇ ବି। ତ ଏଇଟା ସେ ମଞ୍ଚୁରିଆନ୍ ବନଉଛନ୍ ଆଉ ବହୁତ ବଢ଼ିଆ ଲାଗ୍ସି ତାଙ୍କର୍ ମଞ୍ଚୁରିଆନଟା ବି। ତ ଦେଖୁନ୍, ମଞ୍ଚୁରିଆନ୍ ବନଉଛନ୍ ଏଇଟା। ଆଉ ଇନୁ ବି ମିଠା ନେଇଗଲୁ, ସିଙ୍ଗଡ଼ା ସିଙ୍ଗଡ଼ି ଟିକେ ନେଇଗଲୁ। ଆଉ ଇନି ଇ ହୋଟେଲର ବି କିନି ସବୁ ପୁରା ବଢ଼ିଆ ଲାଗ୍ସି, ମାନେ ସିଙ୍ଗଡ଼ା ବରା ଇନୁ ନେସୁଁ ଆମେ ସିଙ୍ଗଡ଼ା ବରା, ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ଦେଖୁନ୍, ମଞ୍ଚୁରିଆନ୍ ବି ନେଇଯିମୁ ଗୋଟେ। ତ ଏଇଟା ମଞ୍ଚୁରିଆନ୍ ବନେଇ ଦଉଛନ୍। ଆଉ ବାପାକେ ବି ପୁରା ଚିହ୍ନି ଗଲେନ। ଆଉ ଦେଖୁନ୍, ଆଉ ଦାଦା ବି ଏଇଟା କଥା ଲାଗୁଛନ୍ ବାପାର୍ ସାଙ୍ଗେ, ଆଉ ପୁରା ଚିହ୍ନି ଗଲେନ। ଯେବେ ହେଲେ ତାଙ୍କର୍ ନୁ ହିଁ, ମାନେ ଏ ହୋଟେଲ୍ ନୁ ହିଁ ନେସନ୍ ଘରକେ ସିଙ୍ଗଡ଼ା ସୁଙ୍ଗଡ଼ି। ତ ହେଟା ତ ଫ୍ରେଣ୍ଡସ୍, ଆଉ ଆସିଗଲୁ ଆମର୍ ଜୁଲୁଣ୍ଡା ଗାଁକେ। ତ ଦେଖୁନ୍, ସାର୍ ବାପା ଔଷଧ ତ ନାଇଁ କହନ ତାଙ୍କର୍ ପୁଅକେ ଦେଖିକରି। ଆଉ ବହୁତ ଦିନୁ ସେ ତାଙ୍କର୍ ପୁଅକେ ନାଇଁ ଦେଖିଥେଇନ, ତ ବହୁତ ଖୁସି। ତ ଏଇଟା ବରା ମିଠା ସାର୍ ବାପା ବି କିନି ଆନି ଦେଇଥିଲେ। ତ ଏଇଟା ସିଙ୍ଗଡ଼ା ବରା ମିଠା ସବୁ କି ଏଇଟା ନେଇକି ଆମେ ଟିଫିନ୍ ଟିକେ ଦେଇଦେମି ବାପା ଘରକୁ। ଆଉ ତାରପରେ କିନି ଚା ପାନି ଟିକେ ପିଇବେ। ଆଉ ଟିକେ ଚା ପାନି ପିଇସନ୍ କିନି ଟିକେ ବି ନା ବସନ୍, 5 ମିନିଟ୍ ବେଲ୍ ବସିକିରି ଫିର୍ ପଲାସନ୍। ତ ଦେଖୁନ୍, ଟିଫିନ୍ ବାଢ଼ି ଦେଲିନ, ଚା ବି ହେଇଗଲାନ। ଆଉ ଦେଖୁନ୍ ଟା ଚା ପାନି ଟିକେ ପିଇଦେଲି, ସାଙ୍ଗେ ସାଙ୍ଗେ ଏଟା ବାହାରି ଗଲିନ ଯିବାର୍ ଲାଗି। ଆଉ ଏଇଟା ଟାଇମ୍ ହେଇଯାଇଥିଲା ନା ତ 6 ଉପରେ ହେଇଯାଇଥିଲା ନା କେସି। ତ ଏଇଟା ଦେଖୁନ୍, ଦୁଇ ଅଜା ନାତିଆ ଏଇଟା ଲାଡ଼ ଗେଲ ତାଙ୍କର ଚାଲିଛି। ଆଉ ସାଇ ବେଟା ବି ଏକଲା ହେଇଯିବା ଏଇଟା, ସେନୁ ଅଜା ଆଇ ସାଙ୍ଗେ ବହୁତ ବଢ଼ିଆ ଖେଲୁଥିଲା। ଆଉ କାଁ କର୍ମା କହ। ଆଉ ଏଇଟା ସେ ଜେଜେକେ ଦଉଛି ମାମା ଦାଦାକି ତାର୍। ଆଉ ଏଇଟା ମା ପଇସାଟା ଦେଲା ଯେଟା ପହେଲା ମୁନାତି ବର୍ଷି ବୋଲଛି ଏଇଟା, ତ ହସି ମରବେ। ତ ପୁରା ମତେ ବି ବହୁତ ଖରାପ ଲାଗ୍ସି। ସେନୁ ଥିଲେ ମା ବାପା ବି ବହୁତ ଗାଇଡ଼ କରିଦେସନ୍ ଛୁଆକେ। ବାକି କାଁ କର୍ମା କହ, ସବୁଦିନ ତ ରହି ନାଇଁ ହୁଏ। ଆଉ ଏଇଟା ମା ଏଇଟା ଯିବ ଯିବ ଫେର୍ ବୋଲି ଏଇଟା କହୁଛି। ଆଉ ଏଇଟା ଫ୍ଲାଇଂ କିସ୍ ଦେଖୁନ୍, ଦୁଇ ଅଜା ଆଇ ଦିଆ ଦି ହଉଛନ୍। ଆଉ ଏଇଟା ମା କିନି କାନ୍ଦି ପକଉଥିଲା ବହୁତ ପୁରା।
ଓ ଭାଇ।
ତ ଫ୍ରେଣ୍ଡସ୍, ମା ଘରେ ପଲାଲି ଆଉ କାଁ କର୍ମା, ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା। ଆଉ ଟିକେ ରହିଥିଲେ ଭଲ୍ ହେଇଥିତା। ବାକି ଟିକେ ଲେଟ୍ରେ ବାହାରଲୁ ବେଲେ କି ଲେଟ୍ରେ ପହଞ୍ଚିଲୁ, ଫେର୍ ତାକୁ ଫିରବାର୍ ଥିଲା, ଦୂରେ ଆମର୍ ଗାଁ, ଆପଣମାନେ ତ ଜାନିଛନ୍, ତ ସେଥିର୍ଲାଗି ବୋଲି ଜଲ୍ଦି ଫେର୍ ପଲାଲି। ଆଉ ହେନ୍ତି ବି ପୁରା ରାଏତ୍ ହେଇଯାଇଥିଲାନ, ମାନେ 6 ଆଡ଼େ ହେଇଯାଇଥିଲାନ ପୁରା। ତ ମା ତ ବହୁତ ଟିକେ କାନ୍ଦୁଥିଲା, ମତେ ବହୁତ ଖରାପ ଲାଗଲା। କାଁ କର୍ମା କହୁନ୍, ବହୁତ ଖରାପ ଲାଗ୍ସି ଏନ୍ତା। ଆଉ ଏଇଟା ରୁଟି ତରକାରୀ ଟିକେ କରିଦଉ। କିଛି ତ କର୍ ବାଗିର୍ ବିଲକୁଲ ବି ନାଇଁ ଲାଗେ ମତେ। ମା ଘରେ ପଲାଲି କେନ୍ତା ଲାଗୁଥିବା, ଆପଣମାନେ ମୋର୍ ମନର୍ କଥା ଜାନି ପାରୁଥିବେ। ବାକି କାଁ କର୍ମି କହ, ଏକଲା ଲୋକ୍, ନାଇଁ କଲେ ନାଇଁ ଚଲେ।
ତ ଦେଖୁନ୍, ଏଇଟା ଫେର୍ ମୁଇଁ ଖଜା ମିଠା ଟିକେ ବାଢ଼ି ଦେଲିନ, ଆଉ ବହୁତ କମ୍ ଜାଗା ବାଢ଼ିଛେଁ, କାଲି ଫେର୍ ବାଣ୍ଟିମୁ ନ। ତ ଏଟା ନାନୀ ଗୁଟେ ଆଇଥିଲେ ବେଲେ ତାଙ୍କୁ ଦେଇଦେଲି ଏଟା ଖାଲି କେତେ ଘର ଦେଇଦେବାର୍ ଲାଗି, କାଲିକା ଫେର୍ ବାଣ୍ଟିମୁ। ତ ଫ୍ରେଣ୍ଡସ୍, ଦେଖୁନ୍, ସବୁ ପଡ଼ିଛି ଏଇଟା ଫେର୍ ସବୁ କଲେ ହେଇକି, ବାକି ଆଜି କେନେ କରିପାରେନ ମୁଇଁ ଆଉ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। Tata friends, good night, take care. ଫିର୍ ମିଲମା ଗୋଟେ ନ୍ୟୁ।